ପ୍ରତ୍ୟେକ କଲେଜ, ୟୁନିଭର୍ସିଟି ଏବଂ ବିଦ୍ୟାଳୟମାନଙ୍କରେ ଆମେ ଆପିଲ୍ କରୁଛୁ 8ଟି ଦଳ ତରଫରୁ, ସମସ୍ତ ଛାତ୍ରଛାତ୍ରୀମାନେ 2 ମିନିଟ୍ ପାଇଁ ଶ୍ରଦ୍ଧାଞ୍ଜଳି ଦିବସ ନିଜ ନିଜ ଅନୁଷ୍ଠାନମାନଙ୍କରେ ସେହିଦିନ ପାଳନ କରିବେ। 24 ତାରିଖ ଦିନ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯିବ। ଗତକାଲିର କାର୍ଯ୍ୟକ୍ରମ ପରେ ଆମେ ନିଷ୍ପତ୍ତି କରିଛୁ 8ଟି ପାର୍ଟି ଯେ 24 ତାରିଖ, ଆସନ୍ତା 24 ତାରିଖ ହେଉଛି ଭୋଗରାଇ ଝିଅର ଶ୍ରାଦ୍ଧ ଦିବସ, ଏକାଦଶ ଦିନର କାର୍ଯ୍ୟକ୍ରମ ହେଉଛି। ସେଦିନକୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦିବସ ଭାବିକି ଆମେ ଘୋଷଣା କରୁଛୁ ଯେ ସେହିଦିନ 24 ତାରିଖ ଦିନ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯିବ। ସେହି ଶ୍ରଦ୍ଧାଞ୍ଜଳି ଦିବସରେ ଯେତେ ଛାତ୍ରଛାତ୍ରୀମାନେ ଏ ଭିତରେ ଏଇଭଳିଆ ନିଧନ ହେଇଛି, ରେପ୍ ହେଇଛି, ଗ୍ୟାଙ୍ଗରେପ୍ ହେଇଛି, ବିଭିନ୍ନ ଭାବରେ ହତ୍ୟା ହେଇଛି ଏବଂ ସୁଇସାଇଡ଼ କରିଛନ୍ତି। ଭବିଷ୍ୟତ ଅତୀତରେ ଗୋଟେ ଝିଅକୁ ଦୁର୍ବ୍ୟବହାର କଲେ ଅଧ୍ୟାପକ ବୋଲି ସେ ସୁଇସାଇଡ଼ କରିଦେଇଥିଲେ, ଏଇ ମାସେ 2 ମାସ ତଳ ଭିତର କଥା। ତେଣୁ ଏଭଳିଆ ଅନେକ ଘଟଣା ହେଇଛି। ସେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବେ। ବିଭିନ୍ନ ସ୍ଥାନରେ ମହିଳା କଂଗ୍ରେସର ଭଉଣୀମାନେ କରିବେ। ଆମ ସମସ୍ତଙ୍କର ମହିଳା ୱିଙ୍ଗ ସମସ୍ତେ ଏକ ହେଇକି କରିପାରନ୍ତି, ଅଲଗା ଅଲଗା କରିପାରନ୍ତି, କିନ୍ତୁ ପ୍ରତ୍ୟେକ କଲେଜ, ୟୁନିଭର୍ସିଟି ଏବଂ ବିଦ୍ୟାଳୟମାନଙ୍କରେ ଆମେ ଆପିଲ୍ କରୁଛୁ 8ଟି ଦଳ ତରଫରୁ, ସମସ୍ତ ଛାତ୍ରଛାତ୍ରୀମାନେ 2 ମିନିଟ୍ ପାଇଁ ଶ୍ରଦ୍ଧାଞ୍ଜଳି ଦିବସ ନିଜ ନିଜ ଅନୁଷ୍ଠାନମାନଙ୍କରେ ସେହିଦିନ ପାଳନ କରିବେ।
ଓଡ଼ିଶାର ସବୁ ଲୋକ ଏଥିରେ।
ଓଡ଼ିଶାର ସବୁ ଇନଷ୍ଟିଚ୍ୟୁସନରେ ଆମେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ ଏବଂ ତା ସାଙ୍ଗରେ ଯେତେ ଅନୁଷ୍ଠାନ ଅଛି, ସଂଗଠନ ଅଛି, ବିଭିନ୍ନ ପ୍ରକାର, ବିଭିନ୍ନ ଗାଁରେ, ପଞ୍ଚାୟତରେ, ବ୍ଲକରେ, ସବୁ ସଂସ୍ଥାମାନଙ୍କରେ ଏବଂ ସମସ୍ତ ସାଧାରଣ ଲୋକ ମଧ୍ୟ ଏବଂ ଝିଅ, ବୋହୂ, ମା, ଭଉଣୀ ସମସ୍ତଙ୍କୁ ଅନୁରୋଧ, ଗୋଟେ ମିନିଟ୍ ପାଇଁ ଅନ୍ତତଃ ନିଜ ନିଜ ଘରେ ପ୍ରାର୍ଥନା କରିପାରିବେ ନ୍ୟାୟ ପାଇଁ।
ଅନୁଷ୍ଠାନ ଅଛି, ସାଧାରଣ ଲୋକ
ଯେତେ ଝିଅମାନଙ୍କର ଏ ଭିତରେ ଏଭଳିଆ ଘଟଣା ଘଟିଛି, ହୃଦୟ ବିଦାରକ ଘଟଣା, ସେ ସମସ୍ତଙ୍କର ଆତ୍ମାର ସଦ୍ଗତି ପାଇଁ ନ୍ୟାୟ ମିଳିଲେ ସେମାନଙ୍କର ଆତ୍ମା ଶାନ୍ତି ହେବ। ତେଣୁ ନ୍ୟାୟ ପାଇଁ ଆମେ ସମସ୍ତ ଓଡ଼ିଶାବାସୀ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବେ ନିଜ ନିଜ ଘରେ। ଏତିକି କହିକରି ଆମେ ସେ ଯୋଜନା ସାଙ୍ଗକୁ ଗୋଟେ ମହିଳା କମିଶନ ଅନ୍ତତଃ ତୁରନ୍ତ କରାଯାଉ।
ବର୍ଷେ ଗୋଟେ ବର୍ଷ।
ଏବଂ ଗୋଟେ ବର୍ଷ ହେଲା ମହିଳା କମିଶନ ନାହିଁ, ସେଇଟା ଦାବି କରୁଛୁ। ଆମର ପୁରୁଣା ଦାବି ସାଙ୍ଗକୁ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ନ୍ୟାୟିକ ବିଚାର ଗୋଟେ ହାଇକୋର୍ଟ ସ୍ତରର ଜଜ୍, ସିଟିଂ ଜଜ୍ ଏବଂ ଅନରେବଲ ସୁପ୍ରିମ କୋର୍ଟର ସୁପରଭିଜନରେ ଗୋଟେ ନ୍ୟାୟିକ ଯାଞ୍ଚ କମିଟି ଗଠନ କରାଯାଉ।
ହାଇକୋର୍ଟ ସେଠି
ଆମେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ଗୋଟେ ସ୍ପେଶିଆଲ ମହିଳା ସେଲ୍, ମହିଳା ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ଖୋଲିବାକୁ ଯାଉଛୁ, ଯେଉଁଥିରେ ଆପ୍ ରହିବ, ସ୍ପେଶିଆଲ ପ୍ରୋଭିଜନ ଆପ୍ର ରହିବ, ଯେଉଁଠି ଯିଏ ଚାହିଁଲେ ନାଗରିକ କମ୍ପ୍ଲେନ୍ ଦେଇପାରିବେ। ତାକୁ ନେଇ ଆମେ ଆସନ୍ତା ଦିନରେ କାର୍ଯ୍ୟକାରୀ କରିବୁ, ସେଇଟା ମଧ୍ୟ ଆମେ ଘୋଷଣା କରୁଛୁ। ଏବଂ ଏତିକି ଘୋଷଣା ଆମେ ବର୍ତ୍ତମାନ ଆଗକୁ ଯେଉଁ କାର୍ଯ୍ୟକ୍ରମ ଅଛି ସେଇ 24 ତାରିଖ
ହଁ, ବିଭିନ୍ନ
ତାପରେ ପୁଣି ଥରେ ଆମେ ବସିକି ନିଷ୍ପତ୍ତି କରିବୁ ଆଗକୁ କ'ଣ କରାଯାଇପାରିବ 24 ତାରିଖ ପରେ। ଧନ୍ୟବାଦ।
Ajay ji will speak some.
राज्य में महिलाओं के ऊपर प्रतिदिन अत्याचार बढ़ता जा रहा है। सरकार बिल्कुल गंभीर नहीं है। आरोप हम लोगों ने पहले भी लगाया था। मुख्यमंत्री ने सदन में बताया था कि 44,000 महिलाएं इस प्रदेश से गायब हैं।
पिछले दिनों गोपालपुर का इंसिडेंट, कटक का इंसिडेंट, गंजाम का इंसिडेंट और खुद मुख्यमंत्री के जिले केंदुझर में एक लड़की के साथ रेप करके उसको पेड़ में टांग दिया गया था। सरकार गंभीर नहीं हुई। हमारे विधायक ने सदन में, विधायकों ने इस सवाल को उठाया। हमारे नेता कांग्रेस यहां बैठे हुए हैं, श्री रामचंद्र कदम जी। बजाय कमेटी गठन करने के सरकार ने सारे विधायकों को सस्पेंड कर दिया। कल मैं एक सांसद जी का बयान सुन रहा था जो भुवनेश्वर की है। सांसद जी, आपका हृदय परिवर्तन नहीं हुआ। आप महिला होकर महिला की घटना पर निंदा करने के बजाय आप दूसरे पर आरोप लगा रही हैं। पूरी भारतीय जनता पार्टी लगातार कांग्रेस पर हमलावर है। मेरा सवाल यह है कि अगर उस लड़की ने न्याय की बात की, 7 दिन तक धरने पर बैठी, वह संघ परिवार की थी, बीजेपी परिवार की थी, एबीवीपी परिवार के थी, उसके बाद भी आपने संज्ञान नहीं लिया। कांग्रेस पार्टी ने यह डिमांड रखा है कि हाई कोर्ट के रिटायर्ड जज इस पूरे घटना की जांच करें सुप्रीम कोर्ट के देखरेख में।
ଜେନେରାଲି ଯେତିକି କରିଛୁ ସେତିକି।
महिला कमीशन अविलंब बनाई जाए और निश्चित तौर से हमारा पुराना मांग अब भी उसी पर हम कायम है कि नैतिकता के आधार पर मुख्यमंत्री को इस्तीफा देना चाहिए, धर्मेंद्र प्रधान मानव संसाधन विकास मंत्री को इस्तीफा देना चाहिए। और मैं समझता हूं कि जो इंक्वायरी सरकार द्वारा कराई जा रही है महज एक खाना पूर्ति है, अपने साक्ष्य और दोष मिटाने की साजिश है और स्पष्ट है इस सरकार ने मिलजुल कर उस बेटी की निर्मम हत्या की है और हत्यारे लोग उस घटना की जांच नहीं कर सकते, इसलिए हम जुडिशियल इंक्वायरी की बात कर रहे हैं। धन्यवाद।
Thank you.